ଆମର ପୋଲିସ ଆଉ କୋର୍ଟ କ'ଣ କରିବ? ତୁ ଯାହା ପାଖକୁ ଯିବୁ ଯା, ଆମର କେହି କିଛି ବି କରିପାରିବେନି। ଆମର ଏତେ ବଡ଼ ହ୍ୟାଣ୍ଡ ଅଛି, ହାତ ଅଛି, ଆମର କେହି କିଛି କରିପାରିବେନି। ପୋଲିସଙ୍କ ଇଏରେ ଆମେ କିଛି ବି କାର୍ଯ୍ୟ ମାନେ ସୁଇସାଇଡ୍ କରିବାକୁ ବାଧ୍ୟ ହିଁ ହବୁ, ଯାହାଫଳରେ ପୋଲିସ ହିଁ ଦାୟୀ ରହିବେ।
ନ୍ୟାୟ ପାଇଁ ମହିଳାଙ୍କ ସାମ୍ବାଦିକ ସମ୍ମିଳନୀ। ଚୌଦ୍ୱାର ଥାନା ଅନ୍ତର୍ଗତ ଟିପିଏମ୍ ଫାଣ୍ଡିରେ ନ୍ୟାୟ ନ ମିଳିବାରୁ, ଅନ୍ୟପକ୍ଷେ ଜୀବନ ପ୍ରତି ବିପଦ ଥିବାରୁ ସାମ୍ବାଦିକ ସମ୍ମିଳନୀ ଡାକିଲେ ଶ୍ରୀମତୀ ସସ୍ମିତା ଖୁଣ୍ଟିଆ ଓ ସ୍ୱାମୀ ଚକ୍ରଧର ଖୁଣ୍ଟିଆ।
ମୋ ନାଁ ସସ୍ମିତା ଖୁଣ୍ଟିଆ, ଇଏ ମୋ ହଜବେଣ୍ଡ ହେବେ ଚକ୍ରଧର ଖୁଣ୍ଟିଆ। ଆମ ଘର ନୂଆପଟଣା, ଥାନା ଚୌଦ୍ୱାର, ଜିଲ୍ଲା କଟକ। ଆମେ ଏଇ ଜାଗା ବାଡ଼ି ଡିସ୍ପ୍ୟୁଟ୍ର ମାନେ ଝଗଡ଼ା ଗଣ୍ଡଗୋଳ ସକାଶେ ଆମେ ସେଇଥିପାଇଁ ଆମେ ଆପଣମାନଙ୍କୁ ଡାକିଛୁ।
ଚୌଦ୍ୱାର ଥାନା ଅନ୍ତର୍ଗତ ଟିପିଏମ୍ ଫାଣ୍ଡି ଅଧୀନ ନୂଆପାଟଣା ଗ୍ରାମର ଚକ୍ରଧର ଖୁଣ୍ଟିଆ ତାଙ୍କର ଏକ ପାରିବାରିକ ଜାଗାବାଡ଼ି ଭାଗବଣ୍ଟାକୁ ନେଇ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦ୍ୱିତୀୟ ପକ୍ଷ ବାସୁଦେବ ଖୁଣ୍ଟିଆ ଓ ତାଙ୍କ ପୁଅ ଜଗନ୍ନାଥ ଖୁଣ୍ଟିଆ ତାଙ୍କ ସହିତ ଝଗଡ଼ା କରି ଆସୁଥିଲେ। ନ୍ୟାୟ ପାଇଁ ଥାନା ଓ ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ ଚକ୍ରଧର ଖୁଣ୍ଟିଆ ଓ ପରେ ମାନ୍ୟବର ଅଦାଲତଙ୍କ ଆଶ୍ରୟ ନେଇଥିଲେ। ମାନ୍ୟବର ଅଦାଲତ ଉକ୍ତ ବିବାଦୀୟ ଜାଗାରେ କୌଣସି ନିର୍ମାଣ କାର୍ଯ୍ୟ ନ କରିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଦୁଇ ପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଦ୍ୱିତୀୟ ପକ୍ଷ ବାସୁଦେବ ଖୁଣ୍ଟିଆ ଓ ପୁଅ ଜଗନ୍ନାଥ ଖୁଣ୍ଟିଆ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶକୁ ଅବମାନନା କରି ଉକ୍ତ ବିବାଦୀୟ ସ୍ଥାନରେ ନିର୍ମାଣ କାର୍ଯ୍ୟ କରିବା ସହ ପ୍ରଥମ ପକ୍ଷକୁ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ଫାଣ୍ଡିରେ ବହୁବାର ଅଭିଯୋଗ କରିଛନ୍ତି ଚକ୍ରଧର ଖୁଣ୍ଟିଆ। ଏସବୁ ସତ୍ତ୍ୱ ଫାଣ୍ଡି ଅଧିକାରୀ ଚକ୍ରଧର କଥାକୁ କର୍ଣ୍ଣପାତ ନ କରି ଦ୍ୱିତୀୟ ପକ୍ଷକୁ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ଏପରିକି ଦ୍ୱିତୀୟ ପକ୍ଷଠାରୁ ଟଙ୍କା ଖାଇ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶକୁ ଫୁ କରି ନିରବଦ୍ରଷ୍ଟା ସାଜିଛନ୍ତି ଫାଣ୍ଡି ଅଧିକାରୀ। ଗତକାଲି ଦ୍ୱିତୀୟ ପକ୍ଷ ନିର୍ମାଣ କାର୍ଯ୍ୟ କରୁଥିବା ବେଳେ ଚକ୍ରଧର ତାଙ୍କୁ ମନା କରିବାରୁ ଶାବଳ ଧରି ଜୀବନରୁ ମାରିଦେବାକୁ ଗୋଡ଼ାଇଥିଲେ। ଏନେଇ ମଧ୍ୟ ଚକ୍ରଧର ଫାଣ୍ଡିରେ ଅଭିଯୋଗ କରିବା ପରେ ମଧ୍ୟ ଫାଣ୍ଡି ଅଧିକାରୀଙ୍କ ନୀରବତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ନ୍ୟାୟ ନ ମିଳିବାରୁ ଆଜି ଚକ୍ରଧର ଓ ତାଙ୍କ ପତ୍ନୀ ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ଭିକ୍ଷା କରିଛନ୍ତି।
ଆମର 2014ରେ ଏଇ ଜାଗା ବାଡ଼ି କେସ୍ ଚାଲିଥିଲା। ଆମେ ସବୁ ମାନେ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାନେ ଯେତେବେଳେ ବି ସେମାନେ ଆରମ୍ଭ କରନ୍ତି ଜମିବାଡ଼ି ଉପରେ ମାନେ ଘର ଦ୍ୱାର, ଆମେ ଅଭିଯୋଗ କରୁ ଯେ ଆପଣ କରନ୍ତୁନି। କିନ୍ତୁ ସେ ବାରମ୍ବାର ମନା କଲା ସତ୍ତ୍ୱେ ସେମାନେ ବାରମ୍ବାର ମାନେ କରିଚାଲିଛନ୍ତି। କୋର୍ଟ ନିର୍ଦ୍ଦେଶ ଥିବା ସତ୍ତ୍ୱେ ସେ ବାରମ୍ବାର କରିଚାଲିଛନ୍ତି। ଆମେ ଯାହାଫଳରେ କି ଆମେ ଦ୍ୱାରସ୍ଥ ହେଇଥିଲୁ ଫାଣ୍ଡି ଅଧିକାରୀକୁ। ଫାଣ୍ଡି ଅଧିକାରୀ ନ ଶୁଣିଲେ ଆମେ ଥାନା ପାଖକୁ ଯାଇଥିଲୁ। ଥାନା ଗଲା ଫାଣ୍ଡି ପାଖକୁ ପଠେଇଲେ, ଫାଣ୍ଡି ଥାନାକୁ ପଠେଇଲେ। ଏମିତି ହେବା ଫଳରେ ଆମର କିଛି କାର୍ଯ୍ୟ କଲେ ନାହିଁ, ଯାହାଫଳରେ ଆମେ ସିଏ ଘର କାମ ଆଜିକି ହେଲାଣି 12 ବର୍ଷ ହେଲା କରି ଚାଲିଛନ୍ତି, ଯାହାଫଳରେ କି ଆମକୁ କୌଣସିଥିରେ ଫାଣ୍ଡି ବାଲା ସହଯୋଗ ବି କଲେନି। ଲାଷ୍ଟକୁ ମାନେ ଏମିତି ସିଚୁଏସନ୍ ଆସିଛି ଯେ ଆମ ବାଟ ବି ବନ୍ଦ କରିଦେଲେ। ଆମେ ଯାହାଫଳରେ ଚାଲି ପାରିଲୁନୁ। ଆମ ଛୁଆ ପିଲାଙ୍କୁ ନେଇକି ଯିବା ଆସିବାକୁ ବି ମାନେ ବହୁତ ଅସୁବିଧା ହେଲା। ମୁଁ ଛୋଟ ଛୁଆକୁ ଧରିକି ମାନେ ବହୁତ ସେତେବେଳେ ଟାଇମ୍ ମାନେ ରେ ବହୁତ ଅବସ୍ଥା ହିଁ ଭୋଗ କରିଛି, ଯାହାଫଳରେ କି ଏବେ ବି କହି ହଉନି ସେଇ ଦୁଃଖର କଥା ଏବେ ବି ପର୍ଯ୍ୟନ୍ତ। ବାସୁଦେବ ଖୁଣ୍ଟିଆ, ତାଙ୍କ ପୁଅ ଜଗନ୍ନାଥ ଖୁଣ୍ଟିଆ ଘର କାମ କରିଛନ୍ତି। ଏବେ ରିସେଣ୍ଟ 15 ଦିନ ତଳେ ସେ ମୋତେ ମାରିକି, ଘର କାମ କରୁଥିଲେ, ମୋତେ ମାରିକି ମୋ ଗୋଡ଼ ବି ଫୁଲେଇ ଦେଇଥିଲେ। ଏକ୍ସରେ ଫେକ୍ସରେ ସବୁ ଚାଲିଥିଲା, ଡକ୍ଟର ଦେଖା ବି ହେଲା। ଆଉ ଆମେ ଥାନାରେ ଅଭିଯୋଗ କଲୁ। ଥାନାରେ ଅଭିଯୋଗ କଲା ସତ୍ତ୍ୱେ ଥାନାବାଲା କହିଲେ ଯେ ଆପଣ ଆମ ପାଖକୁ ଆସନ୍ତୁନି, ଆମେ ଆପଣଙ୍କ କଥା କିଛି ଶୁଣିପାରିବୁନୁ, କାରଣ ଆପଣଙ୍କ କେସ୍ ଦିଆ ହେଇଯାଇଛି କୋର୍ଟରେ। ଆମେ ଏଇ ସିଭିଲ ମ୍ୟାଟରରେ ଆମେ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବୁନୁ, ଆପଣ ଦୟାକରି ଆପଣ ଚାଲିଯାଆନ୍ତୁ। ସେ ଟୋଟାଲି ବି କୌଣସି ଇଟା, ବାଲି, ପଥର ବି ଟୋଟାଲି ପକେଇ ପାରିବନି। ଆମେ ତାହା ବିରୋଧ କରିବା ସତ୍ତ୍ୱେ ସିଏ ଜଗନ୍ନାଥ ଖୁଣ୍ଟିଆ ଓ ତାଙ୍କ ବାପା ବାସୁଦେବ ଖୁଣ୍ଟିଆ କହିଲେ, ଆମର ପୋଲିସ ଆଉ କୋର୍ଟ କ'ଣ କରିବ? ତୁ ଯାହା ପାଖକୁ ଯିବୁ ଯା, ଆମର କେହି କିଛି ବି କରିପାରିବେନି। ଆମର ଏତେ ବଡ଼ ହ୍ୟାଣ୍ଡ ଅଛି, ହାତ ଅଛି, ଆମର କେହି କିଛି କରିପାରିବେନି। ତମେ ପାଖରେ କିଛି ନାହିଁ, ଅର୍ଥ ନାହିଁ, ତମେ ଆମର କିଛି ବି କରିପାରିବନି। ନାଇଁ, ପୋଲିସ ମାନିଲେନି। ପୋଲିସ ମନା କଲେ, କହିଲେ ଆମେ ଜମିବାଡ଼ି ଉପରେ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବୁନୁ। ଅଦାଲତ ନିର୍ଦ୍ଦେଶ ଥିବା ସତ୍ତ୍ୱେ ବି ସେ ମାନ୍ୟବର ଅଦାଲତକୁ ବି ମାନେ ଟୋଟାଲି କିଛି ମାନିଲେନି।
ଯାହାଫଳରେ କି ଆମେ ଥାନାକୁ ବି ଗଲୁ, ଥାନାକୁ ଗଲୁ, ଥାନା ବାଲା କହିଲେ ଆପଣ ଆମ ପାଖକୁ ଆସୁଛନ୍ତି, ଆପଣ ଫାଣ୍ଡି ଥାଇକି ଆମ ପାଖକୁ ଆସୁଛନ୍ତି କାହିଁକି? ଆମେ ପୁଣି ଫାଣ୍ଡିକି ପାଖକୁ ଗଲୁ, ଫାଣ୍ଡି ଅଧିକାରୀ କହିଲେ ଆମେ ଆପଣ ପୁଣି ଆସିଲେ, ତମେ ଯେବେ କହିଲେ ସେଠିକି କହିଲେ ଯେ ଫାଣ୍ଡି ଅଧିକାରୀ କହିଲେ ତମେ କାହିଁକି ଥାନାକୁ ଯାଇଥିଲ ଆମେ ଥାଉ ଥାଉ? ମୁଁ କହିଲି ସାର୍, ଆପଣ ତ ଶୁଣିଲେନି, ଆମେ ଯାହା ବି ହେଲେ ଥାନାକୁ ଯିବାକୁ ପଡ଼ିବ। ତାପରେ କହିଲେ ଥାନାକୁ ଯିବ ଯେବେ ଆପଣ କାହିଁକି କାଗଜ ଆଣିଛନ୍ତି? ମୁଁ କହିଲି ଆପଣ ତ ବାରମ୍ବାର ଆମେ ଆସିବା ସତ୍ତ୍ୱେ ବି ଆପଣ ଏଇ କାଗଜ ଦ୍ୱାରା ଆମର କିଛି ବି ଡିସାଇଡ୍ କିଛି କରୁନାହାନ୍ତି, ଯାହାଫଳରେ କି ଆମେ କ'ଣ, ଆପଣ ଏବେ କୁହନ୍ତୁ ଆମେ କ'ଣ କରିବୁ? ଘରକୁ ଗଲାଠୁ ଘରେ ମାନେ ଏମିତି ଝଗଡ଼ା ଝାଟି ଭଲ ମନ୍ଦ ସବୁ ଆମକୁ ମାନେ ବାଡ଼ା ପିଟା ସବୁ କରୁଛନ୍ତି। ଥାନାକୁ ଆସିଲାଠୁ ଥାନା ଅଧିକାରୀ ବି ଆମକୁ ଯଥାଯଥ କଥାବାର୍ତ୍ତା କରୁଛନ୍ତି। ଆମେ କ'ଣ କରିବୁ ଆମେ ନିଜେ ବି ଚିନ୍ତା କରିପାରୁନା, ମାନସିକ ଦୁଶ୍ଚିନ୍ତାରେ ଅଛୁ। ଆମେ କ'ଣ କରିବୁ? ଲାଷ୍ଟକୁ ଆପଣ ଏତିକି ମାନେ କ'ଣ ବି କିଛି କହି ବି ପାରୁନି ମୁଁ। ଏତେ 15 ଦିନ ତଳେ ବି ମୋତେ ବାଡ଼େଇଥିଲେ, ଯାହାଫଳରେ କି ମାଡ଼ ହେଇଥିଲା ଗୋଡ଼ରେ। ଆମେ ଗଲୁ ଡକ୍ଟର ପାଖକୁ, ଡକ୍ଟର କହିଲେ ଏକ୍ସରେ କର। ଏକ୍ସରେ କରିକି ଆମେ ଥାନାରେ ଅଭିଯୋଗ କଲୁ ଯେ ବାଡ଼େଇଥିଲେ। ଥାନା ବାଲା କିଛି ବି ଶୁଣିଲେନି। ତାପରେ ଏବେ ବି ଗତକାଲି ମୋ ସ୍ୱାମୀ ବିରୋଧ କଲେ, ସେ ବାଡ଼ା ବାଡ଼ି କରିବାକୁ ଖାଲି ଟିକେ ଟିକେ ବିରୋଧ କରିବା ମାତ୍ରକେ ସେ ବାଡ଼େଇବାକୁ ବାପା ପୁଅ ଆସୁଛନ୍ତି, ଶାବଳ ଫାବଳ ଧରିକି ଆସୁଛନ୍ତି। ଆମେ କ'ଣ କରିବୁ? ଆମେ ଏତେ ଉପାୟହୀନ ହେଇଯାଇଛୁ ଯେ ଆମେ ନିଜେ ବି ଜାଣିପାରୁନୁ କ'ଣ କରିବୁ। ଲାଷ୍ଟକୁ ଏମିତି କରିବୁ, ମାନେ ପୋଲିସ ଯାହାଫଳରେ କି ବୁଝୁନାହାନ୍ତି, ପୋଲିସଙ୍କ ଇଏରେ ଆମେ କିଛି ବି କାର୍ଯ୍ୟ ମାନେ ସୁଇସାଇଡ୍ କରିବାକୁ ବାଧ୍ୟ ହିଁ ହବୁ, ଯାହାଫଳରେ କି ପୋଲିସ ହିଁ ଦାୟୀ ରହିବେ।
ଆଜ୍ଞା ନମସ୍କାର, ମୋ ନାଁ ଚକ୍ରଧର ଖୁଣ୍ଟିଆ, ଘର ହେଉଛି ନୂଆପାଟଣା। ଆମର ହେଉଛି ଷ୍ଟାଟସ୍ ହବା ଭିତରେ ଘର କାମ ସେ କରୁଛନ୍ତି। ଆମେ ଅଭିଯୋଗ କଲା ଭିତରେ ଥାନାରେ କି ଫାଣ୍ଡିରେ ସେ ଶୁଣୁନାହାନ୍ତି। ଏବେ 15 ଦିନ ତଳେ ମୋ ସ୍ତ୍ରୀର ଗୋଡ଼କୁ ବାଡ଼େଇକିନା ଇଏ କରିଥିଲେ। ଏଇଠି 2-3 ଦିନ ହେଲା ରାତି ଦିନ 15-20 ଲୋକ ଲଗେଇକିନା କାମ କରୁଛନ୍ତି। କାଲି ବି ମୁଁ ଲିଖିତ ଆକାରରେ ଦେଲି, ଆଗେ କହିଲି, ଶୁଣିଲେନି, କହିଲେ ସିଭିଲ ମ୍ୟାଟରରେ ଆମର କିଛି ସେଥିରେ ଇଏ ନାହିଁ, ଆମର ପୁଣି ଷ୍ଟାଟସ୍ ରହିଛି। ମୁଁ କାଲି ଲିଖିତ ଆକାର ଦେଲି, ଦେଲା ପରେ ବି ଏବେ ସୁଦ୍ଧା କିଛି ଇଏ ନାହିଁ। କାଲି ଦିନ ସାରା ରାତି ସାରା ଏବେ ବି କାମ ସେ କରି ରହିଛି। ଆମକୁ ବାଟଘାଟ ଛାଡ଼ୁନାହାନ୍ତି। ଛୋଟ ପିଲାକୁ ଧରିକି ଆମେ କେମିତି ଚଳିବୁ? ଲାଷ୍ଟକୁ ହେଉଛି ଆମେ ମାନେ ଆତ୍ମହତ୍ୟା କରିବୁ। ଫାଣ୍ଡିକି ଆଇଲା ବେଳକୁ ପୋଲିସ ହେଉଛି ଗାଳି ଗୁଲଜ କରୁଛି, କିଛି ବୁଝୁନାହିଁ। ସେଠିକି ଘର ଟିକେ ଗଲା ବେଳକୁ ସିଏ କ'ଣ କରୁଛନ୍ତି, ସୋଦା ସୋଦି କରିକିନା ଇଏ ଆମର ତାଡ଼ିବ। ଆମେ ହେଉଛି ଦୋତାଲା ତିନିତାଲା କରିକିନା ଆମେ ରହିବୁ। ବାସୁଦେବ ଖୁଣ୍ଟିଆର, ଜଗନ୍ନାଥ ଖୁଣ୍ଟିଆର କହୁଛନ୍ତି, ଶାବଳ ଧରି ଗୋଡ଼ଉଛନ୍ତି, ଠେଙ୍ଗା ଧରି ଗୋଡ଼ଉଛନ୍ତି। ଆମର କେହି ତାଡ଼ିବେନି, ଆମ ପାଖେ ପଇସା ଅଛି, ଆମେ କାହାକୁ ମାନିବୁନୁ। ଆମ ପାଖେ ଲୋକ ବି ଅଛନ୍ତି। କୋଉ ପୋଲିସ ବି କ'ଣ କରିବ? ପୋଲିସ ଆମର ବାଁ ହାତର ଖେଳ। ପୋଲିସକି ଆମେ ପୁରା ଇଏ କରି ରଖିଛୁ। ଆମକୁ ନ୍ୟାୟ ଚାହୁଁଛୁ, ନ୍ୟାୟ ନ ପାଇଲେ ଆତ୍ମହତ୍ୟା କରିବୁ ଆଉ।
ଯଦି ନ୍ୟାୟ ନ ମିଳେ, ସ୍ୱାମୀ ସ୍ତ୍ରୀ ଉଭୟ ଆତ୍ମହତ୍ୟା କରିବେ ଓ ଏଥିପାଇଁ ପୋଲିସ ଦାୟୀ ରହିବେ ବୋଲି ଚକ୍ରଧର ଓ ସ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଜଣେ ମହିଳାଙ୍କୁ ନ୍ୟାୟ ନ ଦେବା, ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶକୁ ଅବମାନନା କରିବା, ଏହା କେତେ ଦୂର ଯଥାର୍ଥ ତାହା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା ଫାଣ୍ଡି ଅଧିକାରୀ ବାବୁ କେବେ ଅଦାଲତଙ୍କ ନିର୍ଦ୍ଦେଶକୁ ମାନୁଛନ୍ତି।